ଆଉ 5 ଦିନ ପରେ ହେବ ବାରବାଟୀରେ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ଏବେଠୁ ସଜେଇ ହେଲାଣି Barabati stadium. Bharat Sri Lanka T20 match ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ ସଂସ୍ଥା ବିସିସିଆଇ ପ୍ରାୟୋଜକଙ୍କ ପାଇଁ 10,362ଟି ଟିକେଟ୍ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଘରୋଇ ବ୍ୟାଙ୍କ ଜରିଆରେ ଟିକେଟ୍ ବିକ୍ରି କରାଯିବ। 16 ଏବଂ 17 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି ବେଳେ ସଶସ୍ତ୍ର ପୁଲିସ ମୁତୟନ ହେବେ। ପୂର୍ବରୁ ଅନଲାଇନରେ 10,000 ଟିକେଟ୍ ବିକ୍ରି ହୋଇସାରିଛି। ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ଭିତରେ 85ଟି ସିସିଟିଭି କ୍ୟାମେରା ଲଗାଯିବାକୁ ସ୍ଥିର କରାଯାଇଛି। ସେହିପରି 4ଟି ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ନିୟୋଜିତ ହେବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆଉ 5 ଦିନ ପରେ ବାରବାଟୀରେ ଟି-20 ମ୍ୟାଚ୍ ହେବ ଭାରତ ଶ୍ରୀଲଙ୍କା ମଧ୍ୟରେ। ତେବେ ବାରବାଟୀରେ ପ୍ରସ୍ତୁତି କେତେ ଦୂର ଆଗେଇଛି?
ଦେଖନ୍ତୁ, ବାରବାଟୀରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ନିଜେ ପୋଲିସ କମିଶନର ଏବଂ ପୋଲିସ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି ଯାଞ୍ଚ କରିଥିଲେ। ଯାହା ଯାହା ଗାଇଡଲାଇନ ଦିଆଯାଇଥିଲା ଓସିଏକୁ, ଯାହା ଯାହା ପରାମର୍ଶ ଦିଆଯାଇଥିଲା, ସେ ପରାମର୍ଶ ଅନୁଯାୟୀ ପଏଣ୍ଟ ୱାଇଜ ସେଗୁଡ଼ିକ ହୋଇଛି ନା ନାହିଁ, କେତେ ବାଟ ଆଗେଇଛି ଏବଂ କଣ କଣ ଆବଶ୍ୟକତା ରହିଛି, ସେ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ପୋଲିସ କମିଶନର ୱାଇବି ଖୁରାନିଆ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଯେଉଁ ପଏଣ୍ଟରେ ସୁରକ୍ଷା ବ୍ୟବସ୍ଥାକୁ କୁହାଯାଇଥିଲା, ସେଇ ଅନୁଯାୟୀ ସେଗୁଡ଼ିକ ନିଶ୍ଚିତ ଭାବରେ ଓସିଏ କର୍ତ୍ତୃପକ୍ଷ କରିଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଥିଲା, ଯାହା ଆପଣ କହୁଥିଲେ, ବାରବାଟୀ ଗୋଟେ ନବବଧୂ ବେଶରେ ବର୍ତ୍ତମାନ ସଜେଇ ହେବା ପାଇଁ ଯାଉଛି। କାରଣ 20 ତାରିଖ ଦିନ ଟି-20 ମ୍ୟାଚ୍, ଫଟାଫଟ କ୍ରିକେଟକୁ ଦେଖିବା ପାଇଁ ଯାଉଛନ୍ତି ହଜାର ହଜାର ସଂଖ୍ୟକ ଦର୍ଶକ ଦେଖିବା ପାଇଁ ଯାଉଛନ୍ତି। ବିଧିବଦ୍ଧ ଭାବରେ ଆଜିଠାରୁ ପାଖାପାଖି 10ଟା ସମୟରେ, ପୂର୍ବାହ୍ନ 10ଟା ସମୟରେ ଅନୁବନ୍ଧିତ ଓସିଏ ଦ୍ୱାରା ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜର ସମସ୍ତ ଯୋଉ କ୍ଲବ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକ ରହିଛି, କଲେଜ ଗୁଡ଼ିକ ରହିଛି ଏବଂ ଯୋଉମାନେ ଅଛନ୍ତି ବିସିସିଆଇର ମେମ୍ବର ଏବଂ ପ୍ରାୟୋଜକ, ସେମାନଙ୍କୁ ସମସ୍ତଙ୍କୁ ଆଜି ଟିକେଟ ଦିଆଯିବ। ପାଖାପାଖି 10,484 ଟିକେଟ ପ୍ରଦାନ କରାଯିବ ଆଜି ଏବଂ କାଲି, 14 ତାରିଖ ଏବଂ 15 ତାରିଖ 2 ଦିନ ସେମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି। ଓସିଏ କନଫରେନ୍ସ ହଲରେ ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତଙ୍କୁ ଯୋଉମାନେ ଆସିବେ, କ୍ଲବର ମେମ୍ବର ମାନେ ଆସିବେ, ଯୋଉମାନେ ଅଥରିଟିଜ ମାନେ ଆସିବେ, ସେକ୍ରେଟାରୀ ମାନେ ଆସିବେ, ଅନୁବନ୍ଧିତ କ୍ଲବର ସେକ୍ରେଟାରୀ ମାନେ ଆସିବେ, ସେମାନଙ୍କୁ ଯାହା ତାଙ୍କ ନିର୍ଦ୍ଧାରିତ ଟିକେଟ ରହିଛି ବା ଯାହା ତାଙ୍କୁ ଟିକେଟ ନେବାର ବ୍ୟବସ୍ଥା କରାଯାଇଛି, ସେଇ ଅନୁଯାୟୀ ହିଁ ତାଙ୍କୁ ଟିକେଟ ଓସିଏ କର୍ତ୍ତୃପକ୍ଷ ପ୍ରଦାନ କରିବେ।
ତେବେ ଦୀପେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରିର ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ, ଯାହା ରହିଛି ପ୍ରତିଥର ଯୋଉଭଳି ଭାବରେ ହୁଏ, ବାରବାଟୀ ଷ୍ଟାଡିୟମରେ ଯୋଉ ରହିଛି ଟିକେଟ କାଉଣ୍ଟର ରହିଛି, ଟିକେଟ କାଉଣ୍ଟରରେ ଟିକେଟ ପ୍ରଦାନ କରାଯିବ, ଯାହାକୁ ନିର୍ଦ୍ଧାରଣ କରାଯାଇଛି 16 ତାରିଖ ଏବଂ 17 ତାରିଖ 2 ଦିନ ସାଧାରଣ ଦର୍ଶକମାନଙ୍କୁ ଟିକେଟ ଦିଆଯିବ। ସେଠି ପାଖାପାଖି 12,000 ପାଖାପାଖି ଟିକେଟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ପାଇଁ ଆଇସିଆଇସି ବ୍ୟାଙ୍କ ସେ ଦାୟିତ୍ୱ ନେଇଛି, ଆଇସିଆଇସି ବ୍ୟାଙ୍କକୁ ପ୍ରଦାନ କରାଯାଇଛି। ଯଦିଓ ପୂର୍ବରୁ ଏସବିଆଇ ସେ ଦାୟିତ୍ୱ ଗ୍ରହଣ କରୁଥିଲେ ବା ସେ ଟିକେଟ ପରିଚାଳନା, ବିକ୍ରି ପରିଚାଳନା ଦାୟିତ୍ୱରେ ଏସବିଆଇ ଥିଲେ, ଏଥର ପ୍ରଥମ ଥର ପାଇଁ ଓସିଏ ଆଇସିଆଇସି ବ୍ୟାଙ୍କକୁ ଦେଇଛି। ନିଶ୍ଚିତ ଭାବରେ ଯୋଉ ଦର୍ଶକମାନେ ଅଛନ୍ତି ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି 16 ତାରିଖ ପାଇଁ, କାରଣ ନିଶ୍ଚିତ ଭାବରେ ଆମେ କାଲିଠାରୁ ଦେଖିବାକୁ ପାଇବା, କାଲି ରାତିରୁ ହିଁ ଭିଡ଼ ଜମିବା ଆରମ୍ଭ ହେଇଯିବ। 12ଟା ରାତି ପରଠୁ ଭିଡ଼ ଜମିବା ଆରମ୍ଭ ହେଇଯିବ। ଭୋରୁ ଭୋରୁ 16 ତାରିଖ ସକାଳୁ ସକାଳୁ ଟିକେଟ ବିକ୍ରି ଆରମ୍ଭ ହବ। ଏଇ 12,000 ଟିକେଟକୁ ସେମାନେ 3ଟି କାଉଣ୍ଟର ଜରିଆରେ ବିକ୍ରି କରିବେ ଏବଂ ସେଠି ମଧ୍ୟ ଟିକେଟ ବିକ୍ରି ସମୟରେ ମଧ୍ୟ କମିଶନରେଟ ପୋଲିସର କଡା ସୁରକ୍ଷା ବ୍ୟବସ୍ଥା ରହିବ। ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ
ଦୀପେଶ, ଦେଖିବା ଅତୀତରେ ଆମେ ଦେଖିଛେ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଖେଳ ହେଉଥିଲା ସେତେବେଳେ ବୋତଲ ମାଡ଼ କରିଥିଲେ, ଯାହାଫଳରେ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଏନେଇ ଓଡ଼ିଶାକୁ ନିନ୍ଦା କରାଯାଇଥିଲା। ତେବେ ସେ ଦିଗରେ କେତେ ଗୁରୁତ୍ୱ ଦିଆଯାଇଛି, ତା ଉପରେ କେତେ କଟକଣା ଲାଗୁ ରହିବ, ସେ ନେଇ ଓସିଏ ପକ୍ଷରୁ କିଛି ଜଣାପଡ଼ିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକାର ଟି-20 ମ୍ୟାଚରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଯେତେବେଳେ ଭାରତର ନୈରାଶ୍ୟଜନକ ଖେଳ ପ୍ରଦର୍ଶନ ହେଲା, ସେତେବେଳେ 1 ନମ୍ବର ଗ୍ୟାଲେରୀ ଏବଂ 3 ନମ୍ବର ଗ୍ୟାଲେରୀରୁ କିଛି ଦର୍ଶକ ବୋତଲ ଫିଙ୍ଗିଲେ ଏବଂ ତାକୁ ନେଇକରି ଖେଳ କିଛି ସମୟ ପାଇଁ ବନ୍ଦ ରହିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକରି ଆନ୍ତର୍ଜାତୀୟ ସ୍ତରରେ ବାରବାଟୀ ନିନ୍ଦିତ ହେଲା, କ୍ରିକେଟ ନିନ୍ଦିତ ହେଲା। ତେବେ ଏପରି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଓସିଏ କର୍ତ୍ତୃପକ୍ଷ କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ବିରାଟକାୟ ଜାଲିର ବ୍ୟବସ୍ଥା କରାଯାଇଛି ଏବଂ ଜାଲିର ବ୍ୟବସ୍ଥା କରାଯିବା ସହିତ କଡ଼ାକଡ଼ି ଭାବରେ ଗ୍ୟାଲେରୀ ଭିତରକୁ, ଯୋଉ ଗ୍ୟାଲେରୀ ଗୁଡ଼ିକ ରହିଛି, 1 ନମ୍ବର ଗ୍ୟାଲେରୀ, 3 ନମ୍ବର ଗ୍ୟାଲେରୀ ଏବଂ ସମସ୍ତ ଗ୍ୟାଲେରୀ ଭିତରକୁ ପାଣି ବୋତଲ ବା କୌଣସି ପ୍ରକାର କଠିନ ସାମଗ୍ରୀ ଯିବା ପାଇଁ କଡ଼ାକଡ଼ି ଭାବରେ ମନା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣର ଗ୍ୟାଲେରୀରେ କରାଯାଇଛି। ଓସିଏ କର୍ତ୍ତୃପକ୍ଷ ପର୍ଯ୍ୟାପ୍ତ ପରିମାଣର ପାଣିର ବ୍ୟବସ୍ଥା କରିଛନ୍ତି, ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ସେଠି ସିଧାସଳଖ ଯୋଉମାନେ ଅଛନ୍ତି ଓସିଏର ଯୋଉମାନେ କର୍ମକର୍ତ୍ତା ବା ଯୋଉମାନେ ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ ତାଙ୍କର ସେଠି ପାନୀୟ ଜଳ ବ୍ୟବସ୍ଥା କରିବେ ଏବଂ ସେ ଗ୍ୟାଲେରୀ ଭିତରେ ମଧ୍ୟ ସାଧା ପୋଷାକଧାରୀ, ସାଧା ପୋଷାକରେ ମଧ୍ୟ ରହିବେ ପୋଲିସ, କମିଶନର ପୋଲିସ ମାନେ ରହିବେ ସେଠି, ସେମାନଙ୍କୁ ମୁତୟନ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଆଉଟଫିଲ୍ଡ ଯାହା କୁହାଯାଉଛି, ଯୋଉ ଷ୍ଟାଡିୟମ ଯୋଉ ଆଉଟଫିଲ୍ଡ ରହିଛି, ଆଉଟଫିଲ୍ଡ ମଧ୍ୟ ଚାରିପଟରେ ଘେରିକି ରହିବେ। କୌଣସି ପ୍ରକାର ଏଭଳି ସ୍ଥିତି ଯେପରି ଉପୁଜିବନି ସେ ନେଇକରି ସିସିଟିଭି ମଧ୍ୟ ଲଗାଯାଇଛି। ପାଖାପାଖି 94ରୁ ଅଧିକ ସିସିଟିଭି ଲଗାଯାଇଛି ଷ୍ଟାଡିୟମ ଭିତରେ, ଷ୍ଟାଡିୟମ ବାହାରେ। ତେଣୁ ସମସ୍ତେ ଆଶା ପ୍ରକଟ କରୁଛନ୍ତି ଏଭଳି ଘଟଣା ପୁନରାବୃତ୍ତି ହବ ନାହିଁ। ଲିପି।
ନିହାତି ରୂପେ ଦୀପେଶ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହାର ଭିତରେ କଡ଼ାକଡ଼ି କରାଯାଇଛି, ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯିବ ଷ୍ଟାଡିୟମରେ, ଯାହା ଆପଣ କହୁଥିଲେ। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।